ବଲାଙ୍ଗୀର ଜିଲ୍ଲାରେ ପାଳନ କଲେ ଡକ୍ଟର ଭିମରାଓ ଆମ୍ବେଦକରଙ୍କ ଜୟନ୍ତୀ। ବଲାଙ୍ଗୀର ସହର କଚେରୀ ଛକଠାରେ ଡକ୍ଟର ଭିମରାଓ ଆମ୍ବେଦକର 130ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଅଛି। ଅନେକ ରାଜନୈତିକ ଦଳ ଏବଂ ଭୀମ ଆର୍ମି ତରଫରୁ ସ୍ଥାନୀୟ ଟାଉନ ଥାନା ନିକଟରେ ଥିବା ଆମ୍ବେଦକରଙ୍କ ମୂର୍ତ୍ତି ମାଲ୍ୟାର୍ପଣ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଭୀମ ଆର୍ମି ତରଫରୁ କରୋନା କଟକଣାକୁ ପାଳନ କରି ମାସ୍କ ପିନ୍ଧିବା ସହ ଏକ ମୋଟର ସାଇକେଲ ଶୋଭାଯାତ୍ରା କରି ଟାଉନ ପରିକ୍ରମା କରିଥିଲେ ଏବଂ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ତାଙ୍କ ଜୀବନୀ କଥା ବଖାଣିଥିଲେ। ସମାନ ଭାବରେ ଟିଟଲାଗଡ଼ ସାଗରଘାଟ ମଙ୍ଗଳ ସଭାପତି ସୁଶାନ୍ତ ବଞ୍ଚୋରଙ୍କ ନେତୃତ୍ୱରେ ମନିଗାଁ ପଞ୍ଚାୟତର ଦଳିତ ବସ୍ତିରେ ଆଜି ବିଜେପି ତରଫରୁ ଭାରତୀୟ ସମ୍ବିଧାନ ନିର୍ମାତା ଏବଂ ସାମାଜିକ ନ୍ୟାୟର ପ୍ରଣେତା ବାବା ସାହେବ ଡକ୍ଟର ଭିମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ମୋର୍ଚ୍ଚା ସଦସ୍ୟ ନରସିଂହ ସିଂ, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ପବିତ୍ର ସାହୁ ସମେତ ଯୁବ ମୋର୍ଚ୍ଚା ଅନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆପଣ ପୁରା ପରିଚୟଟା ଦେବେ।
ନରସିଂହ ସିଂ ଆଜ୍ଞା, ଯୁବ ମୋର୍ଚ୍ଚା ରାଜ୍ୟ ସଦସ୍ୟ।
ଆଜି ହେଉଛି ଆମ୍ବେଦକର ଜୟନ୍ତୀ, କେନ୍ତା ହିସାବରେ ପାଳନ କରୁଛନ୍ତି?
ଆଜ୍ଞା, ଆଜି ସଗରଘାଟ ମଣ୍ଡଳର ମହିନଗାଁ ଜିପିରେ ଦଲିତ ବସ୍ତିରେ ଯାଇକରି ଆଜି ଦଲିତ ଭାଇ ବନ୍ଧୁମାନଙ୍କ ସାଙ୍ଗରେ ଆଜି ଆମେ ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ପାଳନ କଲୁ। ତାର ସାଙ୍ଗେ ଆଜି ସବୁ ଦଲିତ ଭାଇମାନଙ୍କୁ ଗୋଟେ ବାର୍ତ୍ତା ଦେଲୁ ଯେ ଆମେ ସବେ ଏକ, ଆମେ ସଦାବେଳେ ଏକ ହେଇକିରି ରହିବା କଥା। ବାବା ସାହେବ ଆମ୍ବେଦକରଙ୍କର ବିଚାର ତାଙ୍କର ସାଙ୍ଗେ ଇଏ କଲୁ, ତାଙ୍କର ସାଙ୍ଗେ ବସିକିରି ଭୋଜନ କଲୁ, ତାଙ୍କର ସାଙ୍ଗେ ବସିକିରି ସୁଖ ଦୁଃଖର ଆଦାନ ପ୍ରଦାନ କଲୁ। ଆଉ ବାବା ସାହେବ ଆମ୍ବେଦକରଙ୍କର ଯେନ୍ ମହାନ ଦେଶ ପ୍ରତି ଯେନ୍ ସମର୍ପଣ ଥିଲା, ସେଟାକେ ଆଜି ଆଉ ଥରେ ସ୍ମରଣ କରିକିରି ଆଜି ଆମେ ବାବା ସାହେବଙ୍କର ଜୟନ୍ତୀ ପାଳନ କଲୁ।
ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆଜି ଆମର ସମ୍ବିଧାନ ପ୍ରଣେତା ଡକ୍ଟର ଭିମରାଓ ଆମ୍ବେଦକରଙ୍କର 130ତମ ଜନ୍ମ ଜୟନ୍ତୀ। ଆଉ ଏଟାକେ ଭାରତୀୟ ଜନତା ପାର୍ଟି ସମାନତା ଦିବସ ହିସାବରେ ସର୍ବଭାରତ ସ୍ତରରେ ମନାଉଛି, ବହୁତ ଆଡ଼ମ୍ବରରେ ମନାଉଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।